ସବସ୍କ୍ରାଇବ୍ କରନ୍ତୁ ନରସିଂହା କ୍ରିଏସନ୍ ପ୍ରେଜେନ୍ସ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ନୂଆ ଟେକ୍ନିକାଲ ଭିଡ଼ିଓର ଅପଡେଟ୍ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେନ୍ସ। ତ ଫ୍ରେଣ୍ଡସ୍, ସବୁଥର ପରି ଆଜି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ, ଯାହାକି ଆପଣମାନଙ୍କର ବହୁତ ସାରା ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ସୁପ୍ରିମକୋର୍ଟର ବଡ଼ ନିଷ୍ପତ୍ତି, ଯାହାକି ବର୍ତ୍ତମାନ ସମୟରେ ବଡ଼ ଖବର ପଳେଇ ଆସିଛି। ଯଦି ଆପଣମାନେ ଏହି ନିୟମକୁ ଉଲ୍ଲଂଘନ କରୁଛନ୍ତି, ତେବେ ଆପଣଙ୍କୁ 7 ବର୍ଷ ଜେଲ୍ ମଧ୍ୟ ହୋଇପାରେ। ତେବେ କ'ଣ ଆସିଛି ବଡ଼ ନିୟମ, ବଡ଼ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଫ୍ରେଣ୍ଡସ୍, ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ, ଯାହାଫଳରେ କି ଆପଣ ଜାଣିବା ସହିତ ଅନ୍ୟମାନେ ମଧ୍ୟ ଜାଣିପାରିବେ ଏବଂ ସତର୍କ ରହିପାରିବେ। ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବେଶୀ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା ଏବଂ ଜାଣିବା ବର୍ତ୍ତମାନ ସମୟରେ କ'ଣ ଆସିଛି ବଡ଼ ଖବର। ତ let's begin.
Nothing creation presents Nothing creation.
ତ ଫ୍ରେଣ୍ଡସ୍, ଏଣିକି ଧମକ ଦେଲେ ହେବ ଜେଲ୍। ଏନେଇ ଅଭୟବାଣୀ ଶୁଣାଇଲେ ସୁପ୍ରିମକୋର୍ଟ। ତେବେ କ'ଣ କହୁଛି ଆଇନ? ଯଦି ଆପଣ କାହାକୁ ଦେଖି ନେବି ବୋଲି ଧମକ ଦିଅନ୍ତି, ତେବେ ଆପଣମାନେ ସାବଧାନ ହୋଇଯାଆନ୍ତୁ, କାହିଁକି ନା ଏଣିକି ଏଭଳି ଧମକ ଚମକ ଦେଲେ ମିଳିବ ଦଣ୍ଡ। ଏପରିକି ଏଭଳି ମନ୍ତବ୍ୟ ପାଇଁ ଆପଣଙ୍କୁ ମୋଟା ଅଙ୍କର ଦଣ୍ଡ ଗଣିବା ସହିତ ଜେଲର ହାୱା ମଧ୍ୟ ଖାଇବାକୁ ପଡ଼ିପାରେ। ତେବେ ଏକଥା ଆମେ ଆମ ମନରୁ କହୁନାହୁଁ, ଯାହାକି ଭାରତୀୟ ଦଣ୍ଡ ସଂହିତା ଅର୍ଥାତ୍ ଆଇପିସି ଧାରା 503 ଅନୁସାରେ କାହାକୁ ଦେଖିନେବି ଭଳି ଧମକ ଦେବା ଆଇନ ଦୃଷ୍ଟିରୁ ଅପରାଧ ଅଟେ। ଏଭଳି କହିବା ଦ୍ୱାରା ଆଇପିସିର ଧାରା 506 ଅନୁସାରେ 2 ବର୍ଷରୁ ଆରମ୍ଭ କରି 7 ବର୍ଷ କାଳ ଜେଲ୍ ଦଣ୍ଡାଦେଶର ପ୍ରୋଭିଜନ ରହିଥିଲା। ଯଦି ଆପଣ କୌଣସି ବ୍ୟକ୍ତିର ଶରୀର, ସମ୍ମାନ ତଥା ସମ୍ପତ୍ତିକୁ କ୍ଷତି ପହଞ୍ଚିବାକୁ ଧମକ ଦିଅନ୍ତି, ତେବେ ଏଥିପାଇଁ ଆପଣଙ୍କୁ 2 ବର୍ଷ କାଳ ଜେଲ୍ ଦଣ୍ଡାଦେଶ ହୋଇପାରେ। ଏଥିସହିତ ହିଁ ଆପଣଙ୍କ ଉପରେ ଜୋରିମାନା ମଧ୍ୟ ଲାଗିପାରେ। ଏହାଛଡ଼ା ଯଦି ଆପଣ କାହାକୁ ଜୀବନରୁ ମାରିଦେବାକୁ କିମ୍ବା ନିଆଁ ଲଗାଇ କାହାର ସମ୍ପତ୍ତିକୁ ନଷ୍ଟ କରିଦେବାକୁ କିମ୍ବା କୌଣସି ମହିଳାଙ୍କ ଚରିତ୍ର ଉପରେ ଆଙ୍ଗୁଳି ଉଠାଇଲା ଭଳି ଧମକ ଦିଅନ୍ତି, ତେବେ ଆପଣଙ୍କୁ ଏଥିପାଇଁ 7 ବର୍ଷ କାଳ ଜେଲ୍ ଦଣ୍ଡାଦେଶ ହୋଇପାରେ। ଆଇପିସିର ଧାରା 506 ଅନୁସାରେ ଯଦି କୌଣସି ବ୍ୟକ୍ତି ଏଭଳି ଅପରାଧ କରିବାକୁ ଧମକ ଦିଅନ୍ତି, ଯିଏକି ମୃତ୍ୟୁ ତଥା ଆଜୀବନ କାରାଦଣ୍ଡ କିମ୍ବା 7 ବର୍ଷ କାଳ ଜେଲ୍ ଦଣ୍ଡାଦେଶରେ ଅଛନ୍ତି, ତେବେ ବି ଧମକ ଦେଇଥିବା ବ୍ୟକ୍ତିକୁ 7 ବର୍ଷ କାଳ ଜେଲ୍ ଦଣ୍ଡାଦେଶ ହୋଇପାରେ। ଏଥିସହିତ ଏଭଳି ଧମକ ଦେଇଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ଜରିମାନା ଲଗାଯିବ। ତେବେ କାହାକୁ ଅସଭ୍ୟ ଭାଷାରେ ଗାଳି ଗୁଲଜ କରିବା ତଥା ଅଭଦ୍ର ଭାଷାର ପ୍ରୟୋଗ କରିବା କିମ୍ବା ଗାଳି ଦେବାକୁ ଧମକ ବୋଲି ଗ୍ରହଣ କରାଯାଇ ନପାରେ। ତେବେ ନିକଟରେ ଏକ ମାମଲାର ଶୁଣାଣି କରି ମାନ୍ୟବର ସୁପ୍ରିମକୋର୍ଟ କହିଥିଲେ କି କେବଳ ଖରାପ ଭାଷାରେ ଗାଳିଗୁଲଜ କରିବାକୁ ଧମକ କୁହାଯାଇପାରିବନି। କିନ୍ତୁ ଯଦି କେହି କୌଣସି ବ୍ୟକ୍ତିଙ୍କୁ ଗାଳି ଦିଅନ୍ତି କିମ୍ବା ତାଙ୍କ ପାଇଁ ଅଭଦ୍ର ଭାଷାର ପ୍ରୟୋଗ କରନ୍ତି, ତେବେ ଆଇପିସିର ଧାରା 506 ଅନୁସାରେ ତାଙ୍କୁ ଦଣ୍ଡିତ କରାଯାଇ ନପାରେ। କିନ୍ତୁ ଯଦି ଗାଳି ଦେବା ଏବଂ ଅଭଦ୍ର ଭାଷାର ବ୍ୟବହାର କରୁଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ମଧ୍ୟ ଆଇପିସିର ବାକି ଧାରାଗୁଡ଼ିକ ଜରିଆରେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ। ଆପଣମାନେ ଯଦି ଏଇଭଳି କାର୍ଯ୍ୟ କରୁଛନ୍ତି, ତେବେ ଆପଣମାନେ ସାବଧାନ ରୁହନ୍ତୁ, କାହିଁକିନା ସୁପ୍ରିମକୋର୍ଟର କଡ଼ା ନିଷ୍ପତ୍ତି। ଆପଣ ଯଦି ଏହି ନିୟମ ମାନୁନାହାନ୍ତି, ତେବେ ଆପଣଙ୍କୁ 7 ବର୍ଷ କାଳ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିପାରେ। ତ ଆଶା କରୁଛି ଆପଣମାନଙ୍କୁ ଏହି ଇନଫର୍ମେସନଟି ନିହାତି ପସନ୍ଦ ଆସିବ। ତ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ଚ୍ୟାନେଲକୁ ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.